ଗଠନ ହେଲା ନୀତି ଆୟୋଗର ନୂଆ ଟିମ୍। କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠନ କରାଯାଇଥିବା ଏହି ନୂଆ ଟିମ୍ରେ କେତେକ ପୁରୁଣା ସଦସ୍ୟଙ୍କୁ ସ୍ଥାନ ମିଳିଥିବା ବେଳେ କିଛି ନୂଆ ମୁହଁକୁ ମଧ୍ୟ ସ୍ଥାନ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠନ କରାଯାଇଥିବା ଏହି ଟିମ୍ର ଅଧ୍ୟକ୍ଷ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉପାଧ୍ୟକ୍ଷ ଭାର ଗ୍ରହଣ କରିଛନ୍ତି ସୁମନ ବେରୀ। ସେପଟେ ଏହି ନୂଆ ଟିମ୍ରେ ସାମିଲ ରହିଛନ୍ତି ଏନଡିଏର ମିଳିତ ସଦସ୍ୟ। ଯଦି ଦେଖିବା, 2015 ମସିହାରେ କେନ୍ଦ୍ର ସରକାର ଯୋଜନା ଆୟୋଗ ସ୍ଥାନରେ ନୀତି ଆୟୋଗ ଗଠନ କରିଥିଲେ। ଏହା ଭାରତ ସରକାରଙ୍କ ଏକ ପଲିସି, ଯାହା ସରକାରଙ୍କର ଯୋଜନା ଏବଂ ନୀତି ବିଷୟରେ ସୂଚନା ପ୍ରଦାନ କରିଥାଏ। ଦୀର୍ଘକାଳୀନ ନୀତି ଏବଂ କାର୍ଯ୍ୟକ୍ରମ ପାଇଁ ରଣନୀତି ପ୍ରସ୍ତୁତ କରିବା ହେଉଛି ନୀତି ଆୟୋଗର ଉଦ୍ଦେଶ୍ୟ। ଜଣେ ଉପାଧ୍ୟକ୍ଷ ଏବଂ ଜଣେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ପ୍ରଧାନମନ୍ତ୍ରୀ ଏହାର ଅଧ୍ୟକ୍ଷ ଅଟନ୍ତି। ସେହିପରି ପୂର୍ବତନ ଅଫିସର ସଦସ୍ୟ ଭାବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଏହି ଟିମ୍ରେ ଅନ୍ତର୍ଭୁକ୍ତ କରାଯାଇଛି। ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ଭାରୀ ଶିଳ୍ପ ମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ଏବଂ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଜିତିନ ରାମ ମାଝୀଙ୍କୁ ନୀତି ଆୟୋଗର ବିଶେଷ ଆମନ୍ତ୍ରିତ ସଦସ୍ୟ ଭାବେ ସ୍ଥାନ ଦିଆଯାଇଛି। ଏମାନଙ୍କ ବ୍ୟତୀତ ପଞ୍ଚାୟତରାଜ ମନ୍ତ୍ରୀ ଲାଲନ ସିଂ, ସାମାଜିକ ନ୍ୟାୟ ମନ୍ତ୍ରୀ ବୀରେନ୍ଦ୍ର କୁମାର, ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁ, ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ, ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ, ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ ଚିରାଗ ପାସୱାନ ଏବଂ ରାଜ୍ୟମନ୍ତ୍ରୀ ଇନ୍ଦ୍ରଜିତ ସିଂଙ୍କୁ ଏକ ସ୍ୱତନ୍ତ୍ର ନିମନ୍ତ୍ରଣକାରୀ ଭାବରେ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ଏହି ନୀତି ଆୟୋଗର ନୂଆ ଟିମ୍ରେ ଅନେକ ପୁରୁଣା ସଦସ୍ୟଙ୍କୁ ମଧ୍ୟ ବାହାର କରିଦେଇଛନ୍ତି କେନ୍ଦ୍ର ସରକାର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।